ପରଲୋକରେ ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଲେ ଭାରତୀୟ ଶିଳ୍ପ ଜଗତର କିମ୍ବଦନ୍ତୀ ଉଦ୍ୟୋଗପତି। ମୁମ୍ବାଇର ଏନ୍ସିପିଏ ଲନ୍ରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଶେଷ ଦର୍ଶନ। ୱର୍ଲିରେ ଅନ୍ତିମ ସଂସ୍କାର। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଭାରତୀୟ ଶିଳ୍ପ ଜଗତର ଦ୍ୱିତୀୟ ବାଦଶାହଙ୍କୁ ହରାଇ ନୀରବିଗଲା ସାରା ଦେଶ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଦେଶ ବିଦେଶରୁ ଆସିଲା ଶୋକବାର୍ତ୍ତା। ରାଜନୀତି, ଶିଳ୍ପ ଏବଂ କ୍ରୀଡ଼ା କ୍ଷେତ୍ରର ହସ୍ତିଙ୍କଠୁ ସେଲିବ୍ରିଟି ଜଗତ ସମସ୍ତେ ସେୟାର କଲେ ରତନ ଟାଟାଙ୍କ ସହ ବିତାଇଥିବା ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଓଡ଼ିଶା ସହ ରତନ ଟାଟାଙ୍କର ଥିଲା ନିବିଡ଼ ସମ୍ପର୍କ। ଯାଜପୁର କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ବାର ଆସିଛନ୍ତି ରତନ ଟାଟା। 2018ରେ ରାଜ୍ୟ ସରକାରଙ୍କ ସହିତ ମିଶି କରିଥିଲେ ଜାଗା ମିଶନ ପ୍ରକଳ୍ପ। ସମ୍ବଲପୁରରେ କନେଷ୍ଟବଲଙ୍କ ପାପୁଲି ଛିଡ଼ାଇଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କଟାପାଲି ନିକଟ ଜଙ୍ଗଲରେ ପୋଲିସ ଏନକାଉଣ୍ଟର। ଅଭିଯୁକ୍ତ କମଲୁ ପ୍ରଧାନ ଗୋଡ଼ରେ ବାଜିଲା ଗୁଳି। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଗତ 4 ତାରିଖ ଘଟଣା ପରଠୁ ଫେରାର ଥିଲା ଅଭିଯୁକ୍ତ। ଜୋର ଧରୁଛି ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି। ରାଜଧାନୀରେ ହଲ୍ଲା ବୋଲ ପରେ ଆଜି କଟକରେ ପ୍ରତିବାଦ କରୁଛନ୍ତି ଆଶାୟୀ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ତୀବ୍ର ପ୍ରତିବାଦ। ଘଣ୍ଟାକର ଅପରେସନ ପରେ କୂଅରୁ ଉଦ୍ଧାର ହେଲା ହାତୀ। ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗର ଟିମ୍। କଳାହାଣ୍ଡି ନର୍ଲାରେ ଗତକାଲି ରାତିରୁ ପରିତ୍ୟକ୍ତ କୂଅରୁ ଫସିଥିଲା ଦନ୍ତା ହାତୀ। ଶତ ସଂଗ୍ରାମ ପରେ ବି ବାହାରକୁ ଆସିବାରେ ବିଫଳ ହେଉଥିଲା ହାତୀ। ଏବଂ ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାସପ୍ତମୀରେ ହେବ ମହାମାୟୀଙ୍କର ଚକ୍ଷୁଦାନ। କଟକ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝଟକୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାଷ୍ଟମୀ ପୂଜା, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା।